ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ନବ ଦାସ ହତ୍ୟା ପରେ ନବୀନ ନୀରବ କାହିଁକି ବୋଲି ପ୍ରଶ୍ନ କଲେ ଅପରାଜିତା। ରାଜ୍ୟ ସରକାରଙ୍କୁ ବରଖାସ୍ତ ଦାବି। ରାଜଭବନ ସମ୍ମୁଖରେ ବିଜେପିର ଟପ୍ ନେତୃବୃନ୍ଦଙ୍କ ବିକ୍ଷୋଭ। ବିରୋଧୀ ଦଳ ନେତା ଜୟନାରାୟଣଙ୍କ ସଙ୍ଗୀନ ଅଭିଯୋଗ। ନବ ହତ୍ୟା ମାମଲାରେ ସରକାରୀ ଷଡ଼ଯନ୍ତ୍ରକୁ ପଦାରେ ପକାଉଥିବାରୁ ମୋତେ ଫସାଯାଉଛି। ସମ୍ବଲପୁର ସର୍କିଟ ହାଉସ୍ରେ ଥିବା ଖବର ପାଇ ହତ୍ୟା କରିବାକୁ ଆସିଥିଲେ ବିଜେଡି ଗୁଣ୍ଡା। ଓଡ଼ିଶାରେ ସୁରକ୍ଷିତ ନୁହନ୍ତି ବିରୋଧୀ ଦଳ ନେତା, ଅଭିଯୋଗ ଆଣିଲେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଜାଣି ଶୁଣି ଜୟନାରାୟଣଙ୍କୁ ମହିଳା ଆଇଆଇସିଙ୍କ ଦ୍ୱାରା ଠେଲାପେଲା ହୋଇଛି। ଜୟନାରାୟଣଙ୍କ ମୁହଁ ବନ୍ଦ ପାଇଁ ଷଡ଼ଯନ୍ତ୍ର। ଜୟନାରାୟଣ ଓ ମହିଳା ଆଇଆଇସିଙ୍କ ମଧ୍ୟରେ ଠେଲାପେଲା ଘଟଣାକୁ ନେଇ ତେଜୁଛି ବିବାଦ। କାର୍ଯ୍ୟାନୁଷ୍ଠାନ ଦାବିରେ ବିଭିନ୍ନ ସ୍ଥାନରେ ବିଜେଡିର ଆନ୍ଦୋଳନ। ବିଜେପି କହିଲା, ସରକାରଙ୍କ ବିରୋଧରେ କହିବାରୁ ପ୍ରାୟୋଜିତ ଢଙ୍ଗରେ ବିରୋଧୀ ଦଳ ନେତାଙ୍କୁ ଫସାଯାଉଛି। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲା। ସମ୍ବଲପୁର ବଂଶୀଧର ନଗରସ୍ଥିତ ଘରୁ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସମ୍ବଲପୁରରୁ ଭୁବନେଶ୍ୱରକୁ ଅଣାଯାଉଥିବା ସୂଚନା। ଗତବର୍ଷ ଅଗଷ୍ଟରେ ଭୁବନେଶ୍ୱର ଶୈଳଶ୍ରୀ ବିହାରରୁ ମିଳିଥିଲା ଶ୍ୱେତାଙ୍କ ମୃତଦେହ। ତ୍ରିପୁରା ବିଧାନସଭାର 60ଟି ଆସନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ମତଦାନ। ଲମ୍ବା ଧାଡ଼ିରେ ଠିଆ ହୋଇ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ମଇଦାନରେ 259 ପ୍ରାର୍ଥୀ। ଦିନ 1 ସୁଦ୍ଧା 51% ଭୋଟିଂ। ଏବଂ ଦିନକ ପରେ ଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀ ଶ୍ରୀ ଲୋକନାଥଙ୍କର ପୀଠରେ ପଙ୍କଧାର ନୀତି। ମିଳିଲା ବହୁ ରୂପା ସାମଗ୍ରୀ। ଜାଗର ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା।